ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blog. Happy ବାଲା ସଣ୍ଡେ ଫ୍ରେଣ୍ଡସ୍। ପେଣ୍ଟିଂ କାମ ତ ଚାଲିଛି କାଲିଠୁ, ଆଜି ମଧ୍ୟ ଆସିବେ ବୋଲି କହିଥିଲେ, କାହିଁ ଆସିନାହାନ୍ତି। ତ ଆସିଯିବ ତ ଟିକେ ପରେ, ସଣ୍ଡେ ନା। କଫି ଟିକେ ବନେଇବି ଆଉ ବ୍ରେକଫାଷ୍ଟରେ ପୋହା କରିଦେବୁ। ମେସିନ୍ଟାକୁ ଏଠି କଡ଼ା ହେଇଯାଇଛି। ଆଜି ୟୁଟିଲିଟି ପେଣ୍ଟିଂ ହେବ ତ ସେଥିପାଇଁ ଏରିଆ କଡ଼ା ହେଇଯାଇଛି। ପେଣ୍ଟିଂ ସରିଲେ ଗୋଟେ ଥର ନିଆହେବ।
मेरा काम खत्म हुआ।
पोछो। जब भी साथ दूध लगाते हैं, हाई स्पीड में लगाएंगे, फिर से दूध बॉईल होगा ही होगा।
अच्छा।
देखा, अभी पोछो तुम। साल लगाए, साल का सपोर्ट ले रहे थे ना?
ए, रुको, रुको, रुको।
हाँ, अभी आ गए।
ये क्या है?
टिश्यू।
चाय वाला।
इससे पूछेंगे। ले।
Tissue paper है।
ते सर, टिश्यू पेपर से कौन पोछता है? उठो उठो उठो।
अरे रुको, रुको।
अरे कपड़े से पोछेंगे। उठो उठो, हम पोछेंगे।
होगा, होगा, होगा। रुको।
नहीं नहीं, टिश्यू पेपर से पोछेंगे, वो नहीं होगा, छोड़ो। हम पोछेंगे।
अरे होगा, क्यों नहीं होगा?
कपड़े छोड़ो छोड़ो छोड़ो।
चल जाएगा। वो अभी थोड़ा गर्म।
उठो, ये उस बर्तन रखने के बाद मैं पोछ लूंगी, तुम उठो, साइड हो जाओ। ଯେବେ ମଧ୍ୟ କ୍ଷୀର ସିଝେଇଲେ ହାଇ ଫ୍ଲେମ୍ में बिठाएंगे।
तुम्हारे चक्कर में, तुम्हारे चक्कर में।
हाँ। मैं क्या की, मेरी चक्कर में मैं क्या की?
डाइवर्सन कर दिया।
हाँ, मैं क्या डाइवर्सन कर दिया तुमको? डाइवर्सन। दीदी को पूछा। हाँ, दीदी पोछेगी। दीदी तो हमेशा ही जब भी दूध गिराते हैं ना, दीदी ही पोछती है।
हाँ, वो तो पता है।
दूध बिठा देंगे और काम बढ़ेगा नहीं, ये हो ही नहीं सकता। हाँ, नहीं पोछो फिर।
यहाँ पोछ लेते हो क्या? 10 मिनट और जाएगा, और क्या हो जाएगा? ऐसा टेंशन मत ले, 10 मिनट और लगेगा।
हो गया।
10 मिनट हो गया। मैं अच्छे से पोछूंगी।
वो कॉफी कैपेचिनो।
Cappuccino hazelnut coffee P low.
नहीं।
टेस्टी टेस्टी कॉफी। ये चाय कॉफी कुछ भी नहीं पीती, कुछ भी नहीं खाती, मत खा। कैपेचिनो।
कौन सा चाहिए?
कैपेचिनो है, कैपेचिनो।
लुसियस
ये तो कैपेचिनो पीबू की?
कैपेचिनो।
कैपेचिनो, ये कैपेचिनो, ये।
ହେଲା।
हाँ, तुम ओरियो कैपेचिनो।
ଏଟା ନଅଟା।
फ्रेपेचिनो, ओरियो फ्रेपेचिनो। हाँ, ओके।
ଏଇଟା କ୍ୟାପେଚିନୋ।
ଏଇଟା କ୍ୟାପେଚିନୋ, ୟେସ୍, ଏ କ୍ୟାପେଚିନୋ, ଏଇଟା କ୍ୟାପେଚିନୋ। ପିଲାମାନେ ପିଇବେ ଓରିଓ ଫ୍ରେପେଚିନୋ ଏଇଟା।
ଫ୍ରେପେଚିନୋ, ଏଇଟା ଓରିଓ।
ଏଇଟା ଓରିଓ ଫ୍ରେପେଚିନୋ।
କେତେ ଫ୍ରପେଚିନୋ, କ୍ୟାପେଚିନୋ।
ଆଉ ଆମର କଫିର ପୁରା ଏ ସେକ୍ସନ ନା ଖାଲି coffee section.
ଭଣ୍ଡାର। Only coffee.
Only coffee. ତ ବନିବ ଏବେ କଫି ଫ୍ରେପେଚିନୋ, ଓରିଓ ଫ୍ରେପେଚିନୋ ଆଉ କ୍ଲାସିକ୍ କ୍ୟାପେଚିନୋ।
କ୍ୟାପେଚିନୋ।
ତ ଦୁଇଟା ଯାକ କଫି ବନିବ, ସମସ୍ତେ ପିଇବୁ ଆଜି କଫି। କାମ ଗୋଟେ ମଝିରେ ବଢ଼େଇ ଦେଲେ ହବି, ଯେବେ ବି କ୍ଷୀର ଗରମ କରିବେ କାମ ଗୋଟେ ବଢ଼ିବ। ନଜର ହଟି ତ ଦୁର୍ଘଟଣା ଇଧର ଉଧର ଘଟି। ମୁଁ ପୋହା କାଟୁଥିଲି, ସିଏ ତାର ବାସନ ରଖୁଥିଲା, କ୍ଷୀରଟା ଉତରିଗଲା ଆଉ।
ଭୁଲ ମୋର।
ସବୁ ଭୁଲ ହିଁ ତମର।
हाँ, ये पूरा बर्तन इतना सारा मैं कहाँ छुपा छुपा कर, अब देखो बर्तन मैं कहाँ छुपा छुपाती हूँ मालूम है।
तो दीदी, इतने सारे बर्तन क्या करते हो? ତାର ଏତିକି ଡ୍ର ହେଲେ ମତେ କମ ପଡୁଛି। ଆହୁରି ବାସନ ଦେଖିନି, ସେ ଉପରେ ରଖା ହେଇଛି ଟ୍ରଙ୍କରେ।
मेरे सास को बोलना पड़ेगा, इतना बर्तन दिया है।
ଆହୁରି ଅଧା ବାସନ ତ ଗାଁରୁ ଆସିନି। मैं ससुराल से आधा बर्तन लेके नहीं आई हूँ, मेरे मम्मी ने सब दिए है ये बर्तन शादी के टाइम। ସାଙ୍ଗମାନେ, ମୁଁ ଅନେଇ ରହିଛି ଯେମିତି ମୋର ଗୋଟେ ଗ୍ୟାସ୍ ଅଛି, ତିନିଟା ବର୍ଣ୍ଣର ଅଛି, ମୁଁ ଭୁଲିଗଲି।
कितना? ଚାରିଟା।
ଚାରିଟା, ହଁ। ଭୁଲିଗଲିଣି ଯେ ଆଉ ତିନିଟା ହେଲେ ଅଛି, ଏଇଟା ଧୋଇଲେ ଏକା ପୋଛିଲେ ଏକା କରିବି।
ତମେ ଭୁଲ ନା ଟିକେ।
ବସେଇଦେଲି। ଆଉ ସାଙ୍ଗମାନେ, ଆଜି ମୁଁ ବନେଇବି ଆଇଡିସିର କଫି। ଆଇଡିସିର କଫିର ବହୁତ ସାରା ଫ୍ଲେଭର ଆସେ, କେପଚିନୋ ଫ୍ଲେଭର ଆସେ, ହେଜଲନଟ୍ ଫ୍ଲେଭର ଆସେ ଆଉ ଓରିଓ ଫ୍ରେପଚିନୋ ମଧ୍ୟ ଆସେ। ତ ଯେମିତି ଦେଖେଇଥିଲି ମୁଁ, ବହୁତ ସାରା ଫ୍ଲେଭର ଆସେ କଫି। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ, ଆପଣ ଯାଇକିରି ଅର୍ଡ଼ର କରିପାରିବେ। ମୁଁ ଯେଉଁ ଲିଙ୍କ୍ ଦେବି, ସେ ଲିଙ୍କ୍କୁ ପ୍ରେସ୍ କରିବେ, ତାପରେ ୟାଙ୍କର ୱେବସାଇଟ୍କୁ ଯିବେ ଆଇଡିସିର, ସେଇଠୁ ଆପଣ ଯାହା ବି କଫି ଅର୍ଡ଼ର କରିପାରିବେ।
ଅଲ୍ ଓଭର ଇଣ୍ଡିଆରେ ତାଙ୍କ ସପ୍ଲାଇ ଅଛି।
ୟେସ୍, ହବି ଆଉ ଟିକେ କହୁଛନ୍ତି, ହଁ, କହିଦିଅନ୍ତୁ।
ଅଲ୍ ଓଭର ଇଣ୍ଡିଆରେ ତାଙ୍କର ସପ୍ଲାଇ ଅଛି, ତାଙ୍କେ ପଠେଇଦେବେ। ତାଙ୍କୁ ଫୋନ କରିବାର ଅଛି, ଆପଣ ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ପଠେଇଦେବେ।
ପଠେଇଦେବେ।
ଆଉ ଇଏ ହେଉଛି ଓଡ଼ିଶାର ବ୍ରାଣ୍ଡ, ମାତ୍ର ହେଉଛି MNC quality coffee.
Coffee, Yes.
ରାଇଟ୍, ସୁପର, ସୁପର ସେ ଉପର।
ସୁପର ସେ ଉପର।
ସୁପର ସେ ଉପର। ତ ଆଜି ମୁଁ ବନେଇବି ଦୁଇଟା ଫ୍ଲେଭରର କଫି, ଓରିଓ ଫ୍ରେପେଚିନୋ, କ୍ଲାସିକ୍ କେପେଚିନୋ। ହବିଙ୍କ ପାଇଁ ହେଜେଲନଟ୍ ବନେଇ ଦେଉଛି, କାରଣ ହବିଙ୍କୁ ହେଜେଲନଟ୍ଟା ପସନ୍ଦ। ତ ହବିଙ୍କ ପାଇଁ ବନିବ ହେଜେଲନଟ୍। ତ ତିନି ଟାଇପ୍ର କଫି ମୁଁ ଆଜି ବନେଇବି। ତ କାଢ଼ିଦେବା ଆମର ହେଜେଲନଟ୍ ଫ୍ଲେଭର। ଠିକ୍ ଅଛି, କଫି ପିଇକିରି ମୁଁ ଯିବି, ମାଂସ ନେଇକିରି ପଳେଇ ଆସିବି, ମଟନ୍। ତାପରେ କ'ଣ ଯେ ପୋହା ଆସିଲେ ବନେଇବି। ତ ସାଙ୍ଗମାନେ, IDC coffee ହେଉଛି ବିଟନ୍ ବାଲା କଫି। ଆକୁ ବିଟ୍ କରିବା ବିଲକୁଲ ବି ଦରକାର ନାହିଁ, ଇଏ ବିଟ୍ ହେଇକିରି ଅଲରେଡ଼ି ଥାଏ। ଆଉ ଏଥିରେ ସୁଗର ବି ଏଡ୍ ଥାଏ। ତ ଆପଣମାନଙ୍କୁ କିଛି ବି ମେହନତ କରିବା ଦରକାର ନାହିଁ। କେବଳ ଗୋଟେ ସ୍ପୁନ୍ କଫି ନେବେ, ମାନେ ଗୋଟେ କପ୍ କ୍ଷୀରରେ ଗୋଟେ ସ୍ପୁନ୍ କଫି ମିଶେଇ ଦେବେ, ତାପରେ ଗୋଳେଇକିରି ପିଇଦେବେ। ବହୁତ ହି ଇଜିରେ, କିଛି ମାତ୍ର ସେକେଣ୍ଡରେ ବନିଯିବ ଆପଣଙ୍କର ଫେଣଫେଣିଆ କଫି। ଠିକ୍ ଅଛି, ଆପଣଙ୍କର, ମୋର, ସମସ୍ତଙ୍କର ଫେଣଫେଣିଆ କଫି। ଯିଏ ଏ କଫି ଅର୍ଡ଼ର କରି ପିଇବ, ତାର ହେବ ଏ କଫି। ତ କେମିତି ଆର ଷ୍ଟ୍ରକ୍ଚରଟା ମୁଁ ଦେଖାଉଛି। ବହୁତ ହି ବଢ଼ିଆ କାଚ ବୋଟଲରେ ପ୍ୟାକ୍ କରିକି ଆସେ ଆଉ ବହୁତ ହାଇଜେନିକ୍। ସେମାନେ ପ୍ୟାକ୍ କରିକି ମଧ୍ୟ ପଠାନ୍ତି, କୋରିୟର କରନ୍ତି। ତ ବହୁତ ସାଙ୍ଗ ପଚାରନ୍ତି ନା କେମିତି ଆମେ ଅର୍ଡ଼ର କରିବୁ ବୋଲି। ତ ମୁଁ ଯେଉଁ ଲିଙ୍କ୍ ମୁଁ ଦେଉଛି ନା, କମେଣ୍ଟ ଦେଖି ଫାଷ୍ଟ କମେଣ୍ଟଟାକୁ ପିନ୍ ହେଇଥିବ, ସେଇଟା ହେଉଛି କଫିର ଲିଙ୍କ୍। ଆଉ ତାପରେ ଡିସ୍କ୍ରିପ୍ସନ୍ ବକ୍ସକୁ ଯିବେ, ସେଇଠି ମଧ୍ୟ ମୁଁ କଫିର ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ ଗଲେ ଆଙ୍କର ୱେବସାଇଟ୍କୁ ଡାଇରେକ୍ଟ ଆପଣ ପଳେଇବେ। ସେଇଠି ବହୁତ ଭେରାଇଟିର କଫି ଅଛି, ଯେଉଁଟା ଆପଣଙ୍କୁ ପସନ୍ଦ ସେଟା ମଗେଇବେ। ଆଉ ଠିକ୍ ଅଛି, ମଗେଇକି ପିଇବେ। ଆଉ ତ ଏ ରହିଲା ତିନିଟା ଫ୍ଲେଭର, କ୍ଲାସିକ୍ କେପେଚିନୋ, ଓରିଓ ଫ୍ରେପେଚିନୋ ଆଉ ହେଜଲନଟ୍। ତ ହେଇଗଲା coffee ready.
Thank you.
Welcome.
Happy face.
Happy face, happy face automatically. ସାଙ୍ଗମାନେ, ଚିୟର। ସାଙ୍ଗମାନେ, କଫି ପିଅନ୍ତୁ ଆଉ ମଗାନ୍ତୁ। ମଗେଇଲେ ତ ପିଇବେ। ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଯାଆନ୍ତୁ, ମଗାନ୍ତୁ। ବହୁତ ପଳେଇଲା। ଚିୟର୍ସ, ଚିୟର୍ସ। Mind blowing.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ବାଲା ସଣ୍ଡେ।
ହ୍ୟାପି ବାଲା ସଣ୍ଡେ। ତମେ ଆଣିନଥିଲ କ୍ୟାମେରା ଆଗକୁ ଆଗକୁ?
ମତେ ଆଣିଥିଲ ତମେ।
ବାହାରି ପଡ଼ିଲି ରବିବାର ହାଟ କରିବା ପାଇଁ, ଆଇଁଷ ହାଟ। ପରିବାପତ୍ର ସବୁ ଅଛି, ପରିବା କିଛି ଆଣିବିନି, କେବଳ ମାଂସ ଆଣିବି। କୁଆଡ଼େ ପଶିଗଲିଣି ପୁରା ମୋବାଇଲ ଭିତରୁ ବାହାରିକିରି ଆପଣଙ୍କ ପାଖରେ ପହଞ୍ଚିଯିବି। ତ ସାଙ୍ଗମାନେ, ମଟନ୍ ନେଇଗଲି, ଏବେ ନେବା ମାଛ। ମାଛ ଟିକେ ନ ନେଲେ ବିଲେଇନାନିକି ଭଲ ଲାଗିବନି ରବିବାର। ହଁ, ଭାକୁରଟା ଭଲ।
ଭଲ ଅଛି, ହଁ?
ଅଛି।
ये डाल दीजिए।
ଓ, ୟୁଟିଲିଟିରେ କାମ ଚାଲିଛି ବୋଧେ। ୟେସ୍, ତ ସଫା ଆଜି ଏଇଠି କରିବାକୁ ପଡ଼ିବ ଆଉ ମଟନ୍ ମାଛକୁ।
ମଟନ୍ ମୋର ସଫା କରିବାର ହେଇଗଲା। ଫ୍ରିଜରେ ମାଛ ମଧ୍ୟ ସଫା କରି ରଖିଦେଲି। ବାଳ ଯାକ ପୁରା ବଢ଼ିକିରି ହଁ, ତ ଠିଆ ଠିଆ ହେଇକିରି ଅଛି।
ଠିଆ ହେଇକି ଅଛି।
ତ ମୁଁ ମାଂସକୁ ହଁ, ମୋ ପାଇଁ ଆଉ ଗୋଟେ ଏକ୍ସଟ୍ରା ପକ।
ଚିଲି। ତମେ ଆଉ ଗୋଟେ।
ଏମିତି ଫଡ଼ା ଫଡ଼ା କରିଦିଅ, ଲମ୍ବା ଲମ୍ବା ଫଡ଼ା ଫଡ଼ା କରିଦିଅ। କେତେ ଆଜି ରୋଷେଇ କରିବାର ଅଛି। କଟି ପୋଟଳ ଆଳୁ ଭଜା, କାଲି ତରକାରୀ କରିବି ଭାବୁଥିଲି କଷା। ହବି କହିଲେ କି ଭଜା କେବେଠୁ ଖାଇନି, ଲମ୍ବା ଲମ୍ବା ମୋଟା ମୋଟା କରି ଅଦା ରସୁଣ ଦେଇକି ଯେଉଁ ଜୁକୁଜୁକିଆ ଭଜାଟା କେବେଠୁ ବନେଇ ନାହାନ୍ତି, ବନେଇବା ବୋଲି। ତ ବନେଇବି ସେଇଟା କଟି ପୋଟଳ ଆଳୁ ଭଜାଟା ଟିକେ ପରେ। ଆଉ ଟିକେ କାମ ଅଛି, କାମ ସରିକି ଆସିଲା ପରେ ଭଜେଇବି। ଭଜେଇବି ନାହିଁ, ଭଜେଇବି ନାହିଁ, ଭାଜିବି। ଏବେ ମ୍ୟାରିନେସନ୍ କରିଦେଉଛି ମଟନର। ଅଦା ରସୁଣ ଜିରାର ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମଟନଟା ଟିକେ ଆମେ ତ ବେଶୀ ରାଗ ଖାଇବୁ, ତ ରାଗ ଟିକେ ଦରକାର। ତାପରେ ଲୁଣ, ତାପରେ ସୋରିଷ ତେଲ। ତାପରେ ଏବେ ଭଲସେ ଗୋଳା ଗୋଳି କରିଦେବି। ମାଂସକୁ ଭଲ ଭାବରେ ଦଳିବା, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେତେବେଳେ ମାଂସକୁ ଦଳା ଆଉ କଷା ବେଶୀ ସମୟ ହେଲେ ହିଁ ବହୁତ ଭଲ ଲାଗେ ତା'ର ଟେଷ୍ଟଟା। ମୁଁ ଏଇଟା ହବି ପକେଇଦେଲିଣି।
ତ ମୁଁ ଏପଟେ ମାଂସ ମ୍ୟାରିନେସନ୍ କରୁଛି ଆଉ ହବି ପୋହା ପାଇଁ ସବୁ ତଡ଼କା ଲଗେଇ ଦେଉଛନ୍ତି। ସୋରିଷ ଆଉ ପିନଟ୍ସ ପକେଇକିରି ଭାଜୁଛନ୍ତି। ମୁଁ ମଝିରେ ମଝିରେ ତାଙ୍କୁ ହେଲ୍ପ କରିଦେଉଛି। କେତିକି ପକେଇଲି କହିଦେଉଛନ୍ତି, କେତେ ଥର କଲେ ହେଲେ ଭୁଲି ଯାଉଛନ୍ତି। ତାପରେ ପିଆଜ ଆଉ କଞ୍ଚାମରିଚ ପକେଇଲେ, ଟିକେ ହଳଦୀ ଗୁଣ୍ଡ ପକେଇଦେଲେ। ଏ ଭିତରେ ମୁଁ ପଳେଇ ଆସିଲି। ମୁଁ ଯାଇଥିଲି ମାଛ ମାର୍କେଟ, ଯାଇକିରି ଆଇଁଷିଆ ହେଇକିରି ଆଇଥିଲି ନା, ତ ଡ୍ରେସ୍ ଚେଞ୍ଜ ନ କଲେ ନା ଭଲ ଲାଗୁନଥିଲା। ତ ମୁଁ ଭାବିଲି ମାଂସ ମ୍ୟାରିନେସନ୍ କରିଦେବି, ତାପରେ ଫଟାଫଟ ଡ୍ରେସ୍ ଚେଞ୍ଜ କରି ଧୁଆ ଧୋଇକି ପଳେଇ ଆସିବି। ସେ ଭିତରେ ହବି ପିଆଜ ଫିଆଜ ଭାଜି ଦେଇଥିଲେ, ମୁଁ ପୋହା ପକେଇଦେଲି। ପୋହା ମଧ୍ୟ ମୋର ହେଇଗଲାଣି। ବ୍ରେକଫାଷ୍ଟ ଆମେ କରିବୁ। ଆଉ ହେଲା ମାଛ ମାର୍କେଟ ଯାଇକିରି ଆସିଲା ଆସି ଏକା ଟିକେ ଲେଟ୍ ହେଇଯାଉଛି, ତ ଟିକେ ବ୍ରେକଫାଷ୍ଟଟା ଲେଟ୍ ହେଇଥିଲା। ସଣ୍ଡେ ବ୍ରେକଫାଷ୍ଟ ସେମିତିରେ ବି ଲେଟ୍ ହେଇଯାଏ। ତ ଏବେ ଆମେ ସବୁ ଖାଇବୁ, ତାପରେ ଚୁଣ୍ଟି ନେବୁ ଖରାବେଳେ ମଟନ୍ ଝୋଳ ଭାତ। ଆଉ
ବ୍ରେକଫାଷ୍ଟ କରିଦେବୁ ହବି ଆଉ ମୋର। ପିଲାମାନେ ନେଇଗଲେଣି। ଗୁଡୁ, ଆସ।
ତ ହବି ଆଉ ମୁଁ ମଧ୍ୟ ପିଲାମାନଙ୍କ ସହିତ ବସିକିରି ଆବା କାବା ହେଇକିରି କ'ଣ ଦେଖୁଛୁ ଦେଖନ୍ତୁ।
The relative density to mass to calculate for voids in the. What does Mummy Pig think?
I think it sounds lovely. All aboard! Full steam ahead!
खाने के बाद कुछ मीठा हो जाए। बाबू ଖିଆ ସରିନି ନେ ବାବୁ, कुछ मीठा हो जाए, कुछ मीठा हो जाए, कुछ मिठाई जा, कुछ मीठा हो जाए। ତ ମୁଁ ବି ଗୋଟେ ପ୍ଲେଟ୍ଟେ ମିଠା ଖାଇ ଖାଇକିରି ମୁଁ ଟିକେ ଏଡ଼ିଟିଂ କରି ତାପରେ ଯାଇ ରୋଷେଇ କରି। ସୋଫା ଉପରେ ବସି ଆଜି ଏଡ଼ିଟିଂ କରି। ସେଠି କାମ ଚାଲିଛି, ବେଡ଼ରୁମ୍ରେ ପେଣ୍ଟ ହେଉଛି, ବାଥରୁମ୍ଟା ପେଣ୍ଟ ହେଉଛି।
ତ ବସେଇବି ଏବେ ମୁଁ ମଟନ୍ ତରକାରୀ ଆଉ ପୋଟଳ ଆଳୁ ଭଜା। ପୋଟଳ ଆଳୁକୁ ଆଜି ଭାଜିବି, ତ ମାଛ ମଧ୍ୟ ଟିକେ ଭାଜିଦେବି। ମାଛକୁ କାଢ଼ି ରଖିଦେଇଛି। ତାପରେ ଆଳୁ ଗଲେ ଏମିତି କାଟି ଦେଇଛି। ମଟନରେ ତ ଆଳୁ ପଡ଼ିବ ନିଶ୍ଚୟ। ତ ମାଛରେ କେବଳ ପ୍ଲେନ୍ ଭାଜିବି। ତ ଏବେ ପ୍ରଥମେ ଆଳୁକୁ ଭାଜିଦେବି। ସୋରିଷ ତେଲ ନେଇଯାଇଥିଲି, ତେଲ ଗରମ ହେଲା ପରେ ଆଳୁ ପକାଇ ଦେଇଥିଲି। ମଟନ୍ ତରକାରୀ ମୁଁ ସବୁଦିନେ ଯେମିତି କରେ, ମୁଁ ସେଇ ଷ୍ଟାଇଲରେ ଏକା କରେ ମଟନ୍ ତରକାରୀ। ତ ମୁଁ ଆଉ କିଛି ଅଲଗା କରେନି, କାରଣ ଆମ ସମସ୍ତଙ୍କୁ ଏଇ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ ହିଁ ଭଲ ଲାଗେ। ତାପରେ ଏପଟେ ବସେଇଦେବି ମୁଁ ପୋଟଳ ଆଳୁ ଭଜା। ତ ତେଲ ନେଇଗଲି, ତାପରେ ପକେଇଦେଲି ବେଶୀ ଟିକେ ପିଆଜ। ପିଆଜ ଭାଜି ହେଇସାରିଲା ପରେ କଟି ପୋଟଳ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ପକେଇ ଭାଜିବି। ତ ଏପଟେ ମଟନ୍ ତରକାରୀ ପାଇଁ ଯେଉଁ ଆଳୁ ଭାଜିଥିଲି, ଆଳୁଟା ଭାଜି ହେଇଗଲାଣି। ତାପରେ ସେଇ ତେଲରେ ହିଁ ପୁଣି ପକେଇଦେଲି ପିଆଜ। ପିଆଜକୁ ଭଲସେ ଲାଲ ଲାଲ କରି ଭାଜିବି, ତାପରେ ଅନ୍ୟ କିଛି ମସଲା ପଡ଼ିବ। ଏପଟେ ମୁଁ ପିଆଜ ଭାଜି ହେଇଥିଲା କଟି ପୋଟଳରେ, ତ ଅଦା ରସୁଣ ଦେଇକିରି କଟି ପୋଟଳକୁ ଜୁକଜୁକିଆ କରି ଭାଜିବି। ଏଇଟା ମୋ ଜେଜେମା ଷ୍ଟାଇଲରେ। ମୋ ଜେଜେମା ଯେବେ ବି କଟି ପୋଟଳ ଭାଜେ ନା, ପ୍ଲେନ୍ କେବେ ବି ଭାଜେନି। ସେ ଏମିତି ଅଦା ରସୁଣ ଦେବ, ତାପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକେଇକିରି ମସଲା ଟିକେ କଷିଦେବ। ତାପରେ କଟି ପୋଟଳ ଆଳୁକୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା କରି କାଟାଯାଏ, ତ ସେମିତି ମୁଁ ମଧ୍ୟ କାଟିଥିଲି। ତ ହବି କହୁଥିଲେ କଟି ପୋଟଳ କଷା ଏକା ବେଶୀ ଖାଇଛେ, ଝୋଳ ଏମିତି ଖାଉଛେ, ଆଜି ଟିକେ ଭଜା କର। ତ ମୁଁ କହିଲି କି ମୋ ଜେଜେମା ଷ୍ଟାଇଲରେ ଭାଜିବି ବୋଲି। ତ ମୋ ରାତିରେ ଏକା କଟି ପୋଟଳକୁ କାଟିକି ରଖିଦେଇଥିଲି, ତ ଭାଜିବି ଏବେ କଟି ପୋଟଳକୁ। ଏବେ ମସଲାରେ ପୁରା କଷି ହେଇକିରି ମସଲାଟା ଭାଜି ହେବ। ଅଳ୍ପ ଟିକେ ପାଣି ଛିଞ୍ଚି ଦେଇଥିଲି, ସେ ସିମ୍ରେ ସେ ପୁରା ଭାଜି ହେବ।
ମଟନ୍ ତରକାରୀ ପାଇଁ ପିଆଜ ଭାଜି ହେଇଥିଲା, ତ ମଟନ୍ ପକେଇଦେଲି। ତାପରେ ଏବେ ମଟନ୍କୁ ଭଲ ଭାବରେ କଷିବି। ମଟନ୍ କଷି କଷିକିରି ହେବ। ଆଉ ଆଜି ଭାବୁଛି ମଟନ୍ ତରକାରୀକୁ ନା ମୁଁ ପ୍ରେସର କୁକରରେ ସିଟି ଦେଇଦେବି ବୋଲି, କାରଣ ଲେଟ୍ ହେଇଯାଇଥିଲା, ତାପରେ କାମ ବି ଚାଲିଛି ନା, ତ ଆଉ କଡ଼େଇରେ ବହୁତ ସମୟ ସିଝେଇବିନି। ପୁରା କଷି ହେଇସାରିଲା ପରେ ମଟନ୍ ତରକାରୀକୁ କୁକରରେ ସିଟି ଦେଇଦେବି ବୋଲି, ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖନ୍ତୁ, ମଟନ୍ ତରକାରୀଟା ନା ମୋର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସିଟି ଲଗେଇବାର ଟାଇମ୍ ହେଇଗଲାଣି। 4-5ଟା ସିଟି ଦେଇଦେଲେ ସିଝିଯିବ। ଆଉ କେତେଜଣ ସାଙ୍ଗ ପଚାରୁଥିଲେ ଯେ ସୋନୁର କାହିଁକି ବ୍ଲଗ୍ ଆସୁନି। ଆକ୍ଚୁଆଲି ସାଙ୍ଗ ମାନେ ସିଏ ନା ବହୁତ ବିଜି ହେଇଯାଇଛି। ମମିଙ୍କର ଦେହ ଖରାପ ଜାଣିଥିବେ ଆପଣମାନେ। ତ ମମି ତ ଆଉ ମାନେ ପୁରା ଏବେ ବେଡ଼୍ରେ ହିଁ, ତ ମମିଙ୍କୁ ଖୁଆଇବା, ପୁଣି ସାୟନର କାମ, ସାୟନ ତ ଛୋଟିଆଟେ, ତାର କାମ, ଏମିତି ସବୁରେ ତାର ଟାଇମ୍ ହେଉନି। ଟାଇମ୍ ହେଲେ ସେ ନିଶ୍ଚୟ ଦେବ। ତ କୁକରରେ ସବୁ ମଟନ୍ ପକେଇଦେଲି। ତାପରେ ପାଣି ଯେତିକି ଦେବା କଥା ଦେଇଦେଲି। ଝୋଳ ଝୋଳ ବନେଇବ, ଭାତ ସହିତ ଗୋଳେଇକି ଖାଇବୁ। ମଟନ୍ ଝୋଳ ହେଲେ ହିଁ ଟେଷ୍ଟ। ତାପରେ ଆଳୁ ପକେଇଦେଲି। ଏବେ ସିଟି ଲଗେଇଦେଇ 4-5ଟା। ଆଉ ଏପଟେ ମୋର କଟି ପୋଟଳ ମଧ୍ୟ କଷି ହେଇଗଲାଣି, ଭାଜି ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। କଟି ପୋଟଳ ଭଜା ମଧ୍ୟ ରେଡ଼ି। ତାପରେ ଏପଟେ ମୁଁ ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ କୁଟିକି ରଖିଦେଇଛି। ମଟନ୍ ତରକାରୀ ମୁଁ ଯେବେ ମଧ୍ୟ ଏଇ ଗରମ ମସଲାଟା ହିଁ ଦିଏ, ତ ଏଇଟା ମୁଁ ପଛରେ ଦେବି। ତବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମାଛରେ ଯେଉଁ ପକେଇ ଦେଇଥିଲି, ଏବେ ଗୋଳା ଗୋଳି କରିକିରି ଭାଜିଦେବି। ତ ମାଛକୁ ଏବେ ସୋରିଷ ତେଲରେ ସିମ୍ପଲ୍ ଭାଜିଦେବି। ଆଉ ଆଜି ଆଉ କିଛି ଅଦା ରସୁଣ ବଟା କିମ୍ବା ସୋରିଷ ବଟା କିଛି ବି ଦେବିନି, ପ୍ଲେନ୍ ମାଛ ଭଜା। କାରଣ ମଟନ୍ ତରକାରୀ ଅଲରେଡ଼ି ମାନେ କ'ଣ ରିଚ୍ ଅଛି, ତ ଏଇଟା ଟିକେ ସିମ୍ପଲ୍ ସିମ୍ପଲ୍ ମାଛ ଭଜା ଖାଇବାକୁ ଭଲ ଲାଗେ। ଗରମ ଗରମ ଭାକୁର ମାଛ ଭଜାକୁ ମଟନ୍ ଆଳୁ ଝୋଳ, ଖାସି ମାଂସ ଆଳୁ ଝୋଳ, ତା ସହିତ କଟି ପୋଟଳ ଆଳୁ ଭଜା ଆଜିର ଆମର ସଣ୍ଡେ ଲଞ୍ଚ। ଆଉ ତ ମାଂସ ବି ସିଝିଗଲାଣି, ତ ଢକ୍କନ କାଢ଼ିଦେଲି। ଏବେ ମୁଁ ଏଥିରେ ଯେଉଁ କୁଟିକି ରଖିଥିଲି ଗରମ ମସଲା, ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ, ଷ୍ଟାର ଅନିସ୍, ସେଟାକୁ ପକେଇଦେବି। ସବୁଦିନ ମଟନ୍ କରିରେ ମୁଁ ନା ଏଇ ମସଲାଟା ହିଁ ପକାଏ। ତାପରେ ଘାଣ୍ଟା ଘାଣ୍ଟି କରିଦେବି। ତାପରେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବୁ, ସଣ୍ଡେ ଲଞ୍ଚ କରିବୁ। ତ ଆଜି ତ ସାଙ୍ଗମାନେ ଅଁଳା ନବମୀ। ଯେଉଁମାନେ ଯେଉଁମାନେ ମାସଟି ଯାକ ଆମିଷ ଖାଉଥିବେ, ସେମାନେ ଆଜିକ ଦିନଠୁ ମାନେ କାଲି ମାନେ ମଣ୍ଡେଠୁ ତ ପ୍ରାୟ ଲୋକ ଛାଡ଼ି ଦେଇଥିବେଣି। ମୁଁ ମଧ୍ୟ ମଣ୍ଡେଠୁ ଛାଡ଼ିଦେଲିଣି। ମୋର ସଣ୍ଡେ ଲାଷ୍ଟ ଆମିଷ ଖିଆ ଥିଲା, ସେଥିପାଇଁ ମୁଁ ବେଶୀକି ଟିକେ ଆମିଷ ନେଇ ପଳେଇ ଆସିଥିଲି। ପୁଣି ରାତିରେ ମଧ୍ୟ ଭାକୁର ମାଛ ମୁଣ୍ଡ ଯାକ ଭାଜିକିରି ଖାଇ ଦେଇଥିଲୁ ଝିଅ ଆଉ ମୁଁ। ଦିନବେଳା ସେଥିପାଇଁ ଅଳ୍ପ ଅଳ୍ପ ଭାଜିଥିଲି, କାରଣ ମୁଣ୍ଡ ନା ଗରମ ଗରମ ଭାଜିଲେ ଖାଇବାକୁ ଭଲ ଲାଗେ। ଆଉ ବେସର ଝୋଳ କଲେ ସରିବନି, ତ ଭାଜି ଦେଇଥିଲୁ, ଖାଇ ଦେଇଥିଲୁ। ମୁଁ କେବଳ ଭାକୁର ମାଛ ମୁଣ୍ଡ ଆଉ ଗୋଟେ ପିସ୍ କେବଳ ମାଛ ଖାଇଥିଲି, ନା ଭାତ ଖାଇଥିଲି ନା କ'ଣ ଖାଇଥିଲି, କିଛି ନାହିଁ। ପିଲାମାନେ ଖାଇବେ ମାଛ, ତ ମୁଁ ସେଥିପାଇଁ ପିସ୍ କେତେଟା ରଖିଦେଇଛି। ପିଲାମାନଙ୍କୁ କିଛି ନାହିଁ, ପିଲାମାନଙ୍କୁ ମୁଁ ତାଙ୍କର ଯେତେବେଳେ ଇଚ୍ଛା, ପ୍ରାୟ ଝିଅ ତ ମାଛଟା ପସନ୍ଦ କରେ ମଧ୍ୟ, ତ 2 ପିସ୍ ଲାଗେ ଭାଜିଦେଲେ ସରିଯିବ। ମୋର କିନ୍ତୁ ଲାଷ୍ଟ ଆମିଷ ଖିଆ ଥିଲା। ଆଉ ତାପରେ ସଣ୍ଡେ ଦିନ, ତାପରେ ମୁଁ ଆମିଷ ଖାଇନି। ଆଉ ଆଉଥରେ ମୋର ଛାଡ଼ ଖାଇ ଦିନ, ମୋର ଛାଡ଼ ଖାଇ ହବ। ଆଉ ତ ବିଲେଇ ନାନୀର ଲାଷ୍ଟ ଆମିଷ ଖିଆଟା ଏଇଟା ଦେଖନ୍ତୁ। ସେଥିପାଇଁ ମାଛ ମାଂସ ଦୁଇଟା ଯାକ ମୁଁ ଆଣି ଦେଇଥିଲି। ମୁଁ କହିଲି ମାଛ ବି ଟିକେ ଖାଇ ଦେଇଥିବି, ଆଉ ଥରେ ଏତିକି ଦିନ ବିଲେଇ ଖାଇବନି ବୋଲି ଏକା ଆଣିକିରି ଖାଇକିରି ପୁରା ମାନେ ଜୋରିଆକିରି ଦିନ ରାତି ମିଶେଇକିରି ପୁରା ଜୋରିଆକିରି ଖାଇ ଦେଇଛି। ଆଉ ଥରେ ବିଲେଇ ନାନୀର ଆଇଁଷ ଖିଆ ଦେଖିବେ ଆପଣ ଡାଇରେକ୍ଟ ଛାଡ଼ ଖାଇ ଦିନ। ଏବେ ଏତିକି ଦିନ ବିଲେଇ ନାନୀ ଆଉ ଆମିଷ ଖାଇବନି ସାଙ୍ଗମାନେ। ରୋଷେଇ ସରିଲା, ଖାଇବାକୁ ହେଲେ ବାଢ଼ିଦେଲି। ଏବେ ସବୁ ଚୁଣ୍ଟିବୁ,
ଖାଇବୁ। ମା, ଗୋଟେ ଚାମଚଟା ଆଣି ଦେଠି ପାପା ପାଇଁ।
ଏଟା କ'ଣ ଦିଟା ଘଣ୍ଟା ଅଛି?
କୋଉଟା ଏଇଟା?
ମାଛ ଯାକ।
ହାଡ଼ ମାଛ କି? ଆମର ମଟନକୁ ମାଛ ଉଡ଼ିବ।
ମୋର।
ତମର ଡାଲି ସିଝା କହିଲେ ଫୁଟନ। ତାଙ୍କେ ତ ଅଧା ଦିନ ଡାଲି ଯଦି ଆମେ ଖାଇବାକୁ, ଖାସ କରି ମୁଁ ଯଦି ଖାଇବାକୁ ନେଇଲା, ବାପା ପିଲା କହିବେ କି ଡାଲି ଫୁଟନ। ମୁଁ କିନ୍ତୁ ଅପୁଟେ ଡାଲି। ମାଛ ଝିଅ ଖାଇବ, ମୁଁ ଖାଇବି, ବାବୁ ଗୋଟେ ପିସ୍ ଦେଇଛି। ଏବେ ଆମର ହବ ଭାତ ମଟନ୍ ଖିଆଡ଼େ। Yum yum. ଆଜି କୁକର ସିଟି ଲଗେଇଦେଲି, ଜଲ୍ଦି ହେଇଯିବ ବୋଲି। ମସ୍ତ। ସାଙ୍ଗମାନେ, ସଣ୍ଡେ ଲଞ୍ଚ ସହିତ ସଣ୍ଡେ ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଏଇଠି ରହିଲା। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନିହାତି ଭଲ ଲାଗିଲେ କ'ଣ କରିବେ ସାଙ୍ଗମାନେ? ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ନାଁଟା ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ମଧ୍ୟ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ ଡେଲି।
ଡେଲି।
ବୁଝିଲେ?
ଓକେ।
ହେଲେ ଆଜି ମଟନ୍ ଝୋଳଟା ଜୋର ହେଇଥିବ।
ଜୋର ହେଇଥିବ।
ବିଲେଇ ନାନୀ ସେଥିପାଇଁ ଖାଇବାରେ ବ୍ୟସ୍ତ, ନାଇଁ କି?
ତମକୁ ଦେଇଦେଲି।
ବିଲେଇ ନାନୀ ଖାଇବାରେ ବ୍ୟସ୍ତ। ବ୍ଲଗ୍ ଏଣ୍ଡ ଆମେ କରିବା। ବାଏ ସାଙ୍ଗମାନେ, ବାଏ।
ବାଏ। ମାଛ ଖାଉଛ? ଭଲ ଲାଗୁଛି। ମୋର ଆଜି ଲାଷ୍ଟ ଖିଆ। ମୁଁ ଆଉ ଖାଇବିନି, ପିଲାମାନେ ଖାଇବେ। ମୁଁ ଆଉଥରେ
କେତେ ଦିନ ପାଇଁ?
ଛାଡ଼ ଖାଇଦିନ ଖାଇ ଆଉଥରେ। ତମ ହେଇଛି ନାଇଁ? ଆଜି ଆଇ ପୁରୀ ହେଇଛି କି ଟିକେ? ହେଇଛି। ଆଉ ଏଇଟା ମଟନ୍ ତିସାର ବହୁତ ଫେଭରେଟ୍।
ସାଙ୍ଗମାନେ, ଆଜି ନା କମ୍ୟୁନିଟିରେ ପିକ୍ଚରଟା ମୁଁ ପୋଷ୍ଟ କରିଥିଲି, ତ ପଚାରିଥିଲି ଯେ ଏଇଟା ବାବୁ ନା ତ୍ରିଷା। ତ ବହୁତ ସାଙ୍ଗ କହିଛନ୍ତି ଯେ ତ୍ରିଷା ବୋଲି, ଆଉ କେତେ ଜଣ ସାଙ୍ଗ କହିଛନ୍ତି ମଧ୍ୟ ବାବୁ ବୋଲି। ତ ଆକ୍ଚୁଆଲି ବେବିଟା କିଏ ମୁଁ କହୁଛି। ତ ଏଇ ବେବିଟା ହଉଛି ସାଙ୍ଗମାନେ ବାବୁ। ବାବୁ ଯୋଉମାନେ କହିଛନ୍ତି right answer. Love you so much.